ଆଜି ରୋଷେଇରେ ପ୍ରସ୍ତୁତ କରିଛି ଆମ ଓଡ଼ିଆଙ୍କର ପ୍ରିୟ କୋଶଳା ଶାଗ ବେସର। ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ କୋଶଳା ଶାଗ ବେସର ମୁଁ ନାଡ଼ି ବଡ଼ି ଦେଇ ପ୍ରସ୍ତୁତ କରିଛି, ଯାହାକି ଅତି ଟେଷ୍ଟି। ଗରମ ଭାତ ହେଉ, ପଖାଳ, ରୁଟି, ପରଟା ସବୁଥିରେ ଖାଇବାକୁ ବେଶ ପସନ୍ଦ କରିବେ। ଏଇ ଟେଷ୍ଟି ରେସିପିଟି କେମିତି ବନେଇଛି ଆଉ କେମିତି ଫଟାଫଟ ପ୍ରସ୍ତୁତ କରୁଛି ଜାଣିବାକୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଆଉ ଯଦି ପସନ୍ଦ ଆସୁଛି, ନିଶ୍ଚୟ ଲାଇକ୍ କରିଦିଅନ୍ତୁ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଆସନ୍ତୁ ପ୍ରସ୍ତୁତ କରିବା କୋଶଳା ଶାଗ ବେସର। ଏବେ ଆସନ୍ତୁ ଜାଣିନେବା ଏଇ ରେସିପିଟି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି। ପ୍ରଥମତଃ ପରିବାରେ ମୁଁ କୋଶଳା ଶାଗ ଗୋଟେ ବିଡ଼ା ନେଇଛି, ନାଲି କୋଶଳା, କଖାରୁ 200 ଗ୍ରାମ ନେଇଛି, ଗୋଟେ ବଡ଼ ବାଇଗଣ ନେଇଛି, ଗୋଟେ ବଡ଼ ଆଳୁ ନେଇଛି, ଧନିଆ ପତ୍ର ରଖିଛି, ସାରୁ ରଖିଛି। ସାରୁ ପ୍ରାୟ 100ରୁ 150 ଗ୍ରାମ ରଖିଛି, ଯେଉଁଟାକି ଛୋଟ ସାରୁ, ଯାହାକୁ ଟେଷ୍ଟ ଭଲ ଦେବ। ନାଡ଼ି ବଡ଼ି ରଖିଛି। ଏଇ ନାଡ଼ି ବଡ଼ିରେ ଆମେ ବେସର କଲେ ଆର ଟେଷ୍ଟ ବହୁତ ଭଲ ଆସେ। ତ ପିଆଜ ରଖିଛି, କାହିଁକିନା ମୁଁ ଏଇଟା ପିଆଜ ରସୁଣ ଦେଇ କରିବି। ପିଆଜ, ରସୁଣ, ଅଦା ରଖିଛି। ଏଇସବୁ ଜିନିଷ ମୁଁ ରଖିଛି, ଯେଉଁଟାକି ପ୍ରସ୍ତୁତ କରିବା ଆଜିର ଏଇ ଟେଷ୍ଟି କୋଶଳା ଶାଗ ବେସର ପ୍ରସ୍ତୁତ କରିବା। ପ୍ରଥମତଃ ପରିବା ସବୁକୁ ମୁଁ ଭଲ ଭାବେ ଧୋଇ ନେବି। କୋଶଳା ଶାଗକୁ ମୁଁ ଭଲ ଭାବେ ଧୋଇ ସାରିବା ପରେ କାଟି ନେବି। ପରିବା ଗୁଡ଼ିକ ମଧ୍ୟ ଗୋଟିଏ ସେମ୍ ସାଇଜ୍ରେ ସବୁ କାଟି ନେବି। ତାପରେ ଆମେ ପ୍ରୋସେସିଂ କରିବା। ଏହି ରେସିପିଟି ଅତି ଟେଷ୍ଟି, ଅତି ସହଜରେ ପ୍ରସ୍ତୁତ ହେଇଯାଏ। ଦେଖନ୍ତୁ, ମୁଁ ପରିବାକୁ ଏଇଭଳି କାଟି ନେଇଛି ସବୁକୁ। ଆଳୁକୁ କ୍ୟୁ ସାଇଜ୍ର କାଟି ନେଇଛି, ସାରୁକୁ ମଧ୍ୟ ସେଇଭଳି କାଟିଛି। ତ ଦେଖୁଥିବେ, ବାଇଗଣ ସେ ଗୋଟେ ସେମ୍ ସାଇଜ୍ର କାଟିଛି। କୋଶଳା ଶାଗକୁ ଏଇଭଳି ଚୁନ ଚୁନ କରି କାଟି ନେଇଛି, ଧୋଇ ନେଇଛି। ତ କଖାରୁକୁ ଏଇଭଳି କାଟିଛି। ତାପରେ ରଖିଛି ନାଡ଼ି ବଡ଼ି। ଏସବୁ ଜିନିଷ ମୁଁ ପ୍ରସ୍ତୁତ କରିନେଇଛି। ତାପରେ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଯେଉଁଟାକି ଯେହେତୁ ବେସର, ସେ ବେସରଟା ଆମେ ପେଷ୍ଟଟା ପ୍ରସ୍ତୁତ କରିଦେବା। ଏଥିରେ ଦେଇଛି ଗୋଟେ ବଡ଼ ଚାମଚ ଜିରା, 1ରୁ 1.5 ଚାମଚ ସୋରିଷ। ଚାହିଁଲେ ଆପଣ କଳା ସୋରିଷ ଦେଇପାରିବେ, ନହେଲେ ଧଳା ସୋରିଷ ମଧ୍ୟ ଦେଇକରି କରିବେ, ଆର ଟେଷ୍ଟ ବହୁତ ଭଲ ଆସିବ। ରସୁଣ 10ରୁ 12 କୁଲା, ଗୋଟେ ଶୁଖା ଲଙ୍କା ବା ଡ୍ରାଏ ରେଡ଼୍ ଚିଲି ନେବା ପରେ ଆ ଦେହରେ କିଛି ପାଣି ଦେଇକି ଆକୁ ଭଲ ଭାବେ ପେଷ୍ଟ ଗୋଟେ କରିନେବା। ପେଷ୍ଟ କରିସାରିଲା ପରେ ଆମେ ପ୍ରୋସେସିଂ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପେଷ୍ଟ ହେଇଯାଇଛି। ତାପରେ ଏବେ ମୁଁ କରେଇ ବସେଇ ନେଉଛି। କରେଇରେ କିଛି ତେଲ ଦେଇଦେଉଛି। ସୋରିଷ ତେଲରେ ମୁଁ ଏଇ ରେସିପିଟି ପ୍ରସ୍ତୁତ କରିବି। ସୋରିଷ ତେଲ 1ରୁ 2 ଚାମଚ ଦେଇଛି। ଏବେ ତେଲ ଗରମ ହେବା ପରେ ମୁଁ ଯେଉଁ ବଡ଼ି ନେଇଛି, ତାକୁ ମୁଁ ଭାଜି ନେବି। ଟିକେ ଭାଜିଦେଲେ ଆର ଟେଷ୍ଟଟା ବହୁତ ଭଲ ଆସେ ଆଉ ସହଜରେ ଗୋଟେ ଜିନିଷ ଏ ବେସରରେ ମିଶିଯାଏ ଆଉ ଆର ବେସରର ଟେଷ୍ଟ ବଢ଼ିଯାଇଥାଏ ଏଇ ନାଡ଼ି ବଡ଼ିରେ। ତ ଦେଖନ୍ତୁ, ମୁଁ ଆକୁ ଭାଜି ନେଉଛି। ବହୁତ ସୁନ୍ଦର ଭାବେ ଇଏ ଭାଜି ହେଇଗଲାଣି। ତାପରେ ମୁଁ କାଢ଼ି ନେବି ଆକୁ। ଆମେ ଚାହିଁଲେ ବିନା ପିଆଜ ରସୁଣରେ ମଧ୍ୟ ଏଇଭଳି ବେସର ପ୍ରସ୍ତୁତ କରିପାରିବା, ଯାହାକି ଅତି ଟେଷ୍ଟି ମଧ୍ୟ। ଦେଖନ୍ତୁ, ବଡ଼ି ଭାଜି ହେଇଗଲାଣି। ମୁଁ ବଡ଼ି କାଢ଼ିଦେବା ପରେ ସେଇ କରେଇରେ ଆଉ କିଛି ତେଲ ଦେଇଦେଉଛି। ତାପରେ ପଞ୍ଚ ଫୁଟଣ ଦେଉଛି। ଫୁଟଣ ଫୁଟିଗଲା ପରେ ଲଙ୍କା ଗୋଟେ ଦେଇଦେଉଛି। ଶୁଖିଲା ଲଙ୍କା ଗୋଟେ ଦେବା ପରେ ପିଆଜ ଦେଉଛି। ଗୋଟେ ବଡ଼ ପିଆଜ ମୁଁ କାଟିକି ରଖିଛି, ତାକୁ ଦେଇ ଭାଜି ନେଉଛି। ଫଟାଫଟ ପ୍ରସ୍ତୁତ ହେଇଯିବ ଏଇ ରେସିପିଟି ଆଉ ବହୁତ ଟେଷ୍ଟି ମଧ୍ୟ, ଯାହାକି ଆମେ ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ତ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ମୁଁ ପରିବା ଗୋଟେ ଗୋଟେ ଦେଇଦେଉଛି। ଦେଖନ୍ତୁ, ଆଳୁ, ସାରୁ, ମୁଁ ଯେଉଁ ସବୁ ପରିବା କାଟିଥିଲି ତାକୁ ଦେଇ ଟିକେ ତାକୁ ଏପଟ ସେପଟ କରିନେବା। ଅତି ସହଜରେ ଅତି ଶୀଘ୍ର ଏଇ ରେସିପିଟି ପ୍ରସ୍ତୁତ ହୋଇଯାଏ ଆଉ ଟେଷ୍ଟି ମଧ୍ୟ। ଦେଖନ୍ତୁ, କଖାରୁ, ସାରୁ, ଆଳୁ, ବାଇଗଣ ସବୁ ଏକାଠି ମୁଁ ଦେଇଦେଇଛି। ଆଉ ତାକୁ ଦେବା ପରେ ମୁଁ ତା'ର ଟେଷ୍ଟ ଅନୁସାରେ ଲୁଣ ଦେଇଦେବି ଆଉ ହଳଦୀ ଦେଇ ଟିକେ ଏପଟ ସେପଟ କରିନେବି। ହଳଦୀ ଦେଇଦେଉଛି, ହଳଦୀ ଗୁଣ୍ଡ, ତାପରେ ଲୁଣ, ତାପରେ କିଛି ମସଲା ଗୁଣ୍ଡ ମଧ୍ୟ ଦେଉଛି।
ଚାହିଁଲେ ଆପଣ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ ବାଟିଛି, ଆଉ ଲଙ୍କା ଦେଉନି। ଆକୁ ଟିକେ ଏପଟ ସେପଟ କରିନେଉଛି ବା ଗୋଳେଇ ନେଉଛି ସେଇ ତେଲରେ। ଅତି କମ୍ ତେଲରେ ପ୍ରସ୍ତୁତ ହୁଏ ଏଇଟା, ବେଶୀ ତେଲର ଆବଶ୍ୟକତା ନଥାଏ। ଦେଖନ୍ତୁ, ଟିକେ ଏପଟ ସେପଟ କରିନେଲା ପରେ ବା ଭାଜି ହେଇଗଲା ପରେ ପରିବା, ଆମେ ସେ ପେଷ୍ଟକୁ ଦେଇଦେବା। ପେଷ୍ଟକୁ ଦେଇକି ତାକୁ ଗୋଳେଇ ନେବା। ଯେଉଁ ପେଷ୍ଟ ଦେଇ କରିଥିଲେ, ସେଇ ପେଷ୍ଟରେ ଆକୁ ଆମେ ଟିକେ କଷି ନେବା ଏ ପରିବାକୁ। ତାପରେ କିଛି ସମୟ ଛାଡ଼ିଦେବା। ଏଇଭଳି ମୁଁ କଷିଦେବା ପରେ କିଛି ସମୟ ଛାଡ଼ି ଦେଉଛି, ଯେମିତିକି ଟିକେ ଡ୍ରାଏ ହେଇଯିବ। ଆଉ ଶୁଖା ଶୁଖା ହେଇଗଲା ପରେ ଆଡ଼୍ କରିବା ପାଣି। ଏବେ ମୁଁ ପାଣି ଆଡ଼୍ କରୁଛି, ପ୍ରାୟ କପେରୁ 2 କପ୍ ପାଣି ଦେଉଛି। ଆଉ ପାଣି ଦେବା ପରେ ଆକୁ କିଛି ସମୟ ମୁଁ ଛାଡ଼ିଦେବି। କୋଶଳା ଶାଗରେ ଆମେ ବିଭିନ୍ନ ପ୍ରକାର ରେସିପି ପ୍ରସ୍ତୁତ କରିଥାଉ। ପ୍ରଥମତଃ କୋଶଳା ଶାଗ ଭଜା, କୋଶଳା ଶାଗ ବେସର, କୋଶଳା ଶାଗ ମହୁର, ବିଭିନ୍ନ ପ୍ରକାର ପ୍ରସ୍ତୁତ କରିଥାଉ, ଯାହାକି ଗୋଟେ ପିଆଜ ରସୁଣ ଆଉ ବିନା ପିଆଜ ରସୁଣ କୋଶଳା ଶାଗ ବରା ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିଛି, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ରେସିପି କୋଶଳା ଶାଗର ମୁଁ ଅପଲୋଡ଼ କରିଛି। ଆଜି ଏ ବେସର ରେସିପିଟି ଦେଉଛି। ଦେଖନ୍ତୁ, ଆମର ପରିବା ତ ସିଝିଗଲାଣି, ପ୍ରାୟ ଅଧା ଅଧା ସିଝିଗଲା ପରେ ଆଡ଼୍ କରିବା କୋଶଳା ଶାଗ। ଏଇ ନାଲି କୋଶଳା, କେତେ ସୁନ୍ଦର ଛନଛନିଆ କୋଶଳା ଶାଗ, ତାକୁ ଆଡ଼୍ କରିଦେବା ଆଉ ଆପରେ ଗୋଳେଇ ନେବା। ଆର ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସେ, ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ଏବେ ତରକାରୀରେ ୟାକୁ ଭଲ ଭାବେ ଏପଟ ସେପଟ କରି ଗୋଳେଇ ନେବା। ଶାଗଟା ଅତି ଶୀଘ୍ର ସହଜରେ ସଫ୍ଟ ହେଇଯାଏ ଆଉ ଶୀଘ୍ର ମଧ୍ୟ ରୋଷେଇ ହେଇଯାଏ। ଆମ ଓଡ଼ିଆରେ ପ୍ରାୟ ସମସ୍ତଙ୍କର ପ୍ରିୟ ଏଇ କୋଶଳା ଶାଗ। ଆଉ କୋଶଳା ଶାଗର ବିଭିନ୍ନ ରେସିପି କରି ଖାଇବାକୁ ତ ବହୁତ ଭଲ ଲାଗେ। ଆଉ ଏ ବେସର, ଅଥେଣ୍ଟିକ୍ ଓଡ଼ିଆ ବେସର ରେସିପିଟି ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ମଧ୍ୟ। ଦେଖନ୍ତୁ, ଏବେ ସିଝି ଆସିଲାଣି। କିଛି ସମୟ ଏମିତି ଛାଡ଼ିଦେବା। ଅତି ସହଜରେ ଆଉ ଶୀଘ୍ର ମଧ୍ୟ ଏଇ ଟେଷ୍ଟି ତରକାରୀଟି ପ୍ରସ୍ତୁତ ହୋଇଯାଏ। ଏବେ ଆଡ଼୍ କରିବା ନାଡ଼ି ବଡ଼ି। ଏଇ ନାଡ଼ି ବଡ଼ି ଯେଉଁଟାକି ଆମେ ଭାଜିକି ରଖିଥିଲେ, ଆଧିରେ ଆଡ଼୍ କରିବା ଆଉ ତାକୁ ଟିକେ ଗୋଳେଇ ଦେବା, ଏପଟ ସେପଟ କରିନେବା। କେତେ ସହଜରେ ଦେଖନ୍ତୁ ଏଇ ଟେଷ୍ଟି ରେସିପିଟି ପ୍ରସ୍ତୁତ ହେଇଯାଉଛି। ଏବେ ଦେଉଛି କିଛି ଧନିଆ ପତ୍ର ଦେଇଦେଉଛି, ଆର ଫ୍ଲେଭର୍ ପାଇଁ କିଛି ଧନିଆ ପତ୍ର ଦେଇଦେଉଛି। କେତେ ଫଟାଫଟ ଏଇ ଟେଷ୍ଟି ରେସିପିଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିଦେବି, କାରଣ ପ୍ରାୟ ପୁରା ପ୍ରସ୍ତୁତ ହେଇଗଲାଣି। ବହୁତ ସୁନ୍ଦର ଫ୍ଲେଭରଟି ଆସୁଛି। ପିଲାଠୁ ବଡ଼ ସମସ୍ତଙ୍କର ଏ ଶାଗ ତରକାରୀ ବହୁତ ପସନ୍ଦ। ଜାଣିଥିବେ କୋଶଳା ଶାଗରେ କେତେ ଭିଟାମିନ୍ ଅଛି, ଯାହାକି ଆମର ଖାଇବା ତ ନିହାତି ଦରକାର। ଏବେ ପ୍ଲେଟିଂ କରିବା। ଆମର ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ତରକାରୀଟି ହେଇଯାଇଛି। ମୁଁ ଏବେ ପ୍ଲେଟିଂ କରୁଛି। ଏଇଭଳି ତରକାରୀ କଲେ ଫଟାଫଟ ଆମକୁ ବହୁତ ଟେଷ୍ଟ ଲାଗିବ, ଯାହାକି ଆମେ ଗରମ ଭାତରେ, ପଖାଳରେ, ରୁଟିରେ, ପରଟାରେ ସବୁଥିରେ ଖାଇପାରିବା। ଦେଖନ୍ତୁ, କେତେ ଶୀଘ୍ର ଆଉ ଅତି ସହଜରେ, ଅତି ଅଳ୍ପ ତେଲ ମଧ୍ୟ, ଯାହାକି ଆମେ ଆଧରେ ବେଶୀ ତେଲ ବି ଆମେ ବ୍ୟବହାର କରୁନେ, ଫଟାଫଟ ପ୍ରସ୍ତୁତ ହେଇଗଲା ଏଇ ଟେଷ୍ଟି ରେସିପିଟି। ଏବେ ରେଡ଼ି ହେଇଗଲା କୋଶଳା ଶାଗ ବେସର, ଯେଉଁଟାକି ଆମେ ନାଡ଼ି ବଡ଼ି ଦେଇ ପ୍ରସ୍ତୁତ କରିଛେ। ଏଇଭଳି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ, ଆଉ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ, ଆଉ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।